ଡାକିଦେଲ।
ମୋ ଡାକରେ ଆସିବ।
ଗଲା, ତମେ କେତେ କେତେ ହାତ ଉଠେଇ ଉଠେଇ ଦଉଛ।
ଆଜି ଝୁଲେଇକିନା ଡାକିଦେବା ଆଉ।
ମାରିଦିଅ।
ନାଇଁ ନାଇଁ ନ କରି ନାଉରି କଥା ମାନିବୁ, ହାଉଲେ ହାଉଲେ ଡଙ୍ଗାଟି ବାହି ଆଣିବୁ। ନାଇଁ ନାଇଁ ନ କରି ନାଉରି କଥା ମାନିବୁ। ହାଉଲେ ହାଉଲେ ଡଙ୍ଗାଟି ବାହି ଆଣିବୁ।
ଠିକ ଅଛି।
ପରମ ବ୍ରହ୍ମ ଚିତେ ଧ୍ୟାଇ ପ୍ରଭୁ ନାରାୟଣ, ଦୈବାର୍ତାର ପାକୁ ହରି କରିଲେ ଧାରଣ। ପରମ ବ୍ରହ୍ମ।
ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ମୋର ମର, ହାତ ସରିଗଲେ ଏଠି କିଏ ବା କାହାର? କିଏ ପିତା ରେ କିଏ ମାତା, ଏ କିଏ ପିତା ରେ କିଏ ମାତା, କିଏ ସଖା ସହୋଦରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଛାଡ଼ ମାୟା ରେ ଛାଡ଼ କାୟା, ଏ ଛାଡ଼ ମାୟା ରେ ଛାଡ଼ କାୟା, ଏ ଛାଡ଼ ମୋହ କାରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଅଛୁ ଶୂନ୍ୟ ଶୂନ୍ୟ ଯିବୁରେ ମିଳାଇ, ଜୀବ ଗଲା ବେଳେ ଏଠି ନଥିବେ ରେ କେହି। କହେ ଅଚ୍ୟୁତ ପାମର, କହେ ଅଚ୍ୟୁତ ପାମର, ଅଚ୍ୟୁତକୁ ଆଶ୍ରା କରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଏ ଡଙ୍ଗା ଚାଲିଛି ଯମୁନା ତୀରେ, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ। ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି ରେ, ଡଙ୍ଗା ଚାଲିଛି, ଡଙ୍ଗା ଚାଲିଛି ଯମୁନା ତୀରେ, ଯମୁନା ନୀଳ ସ୍ରୋତରେ।
ଦେଖା ଅଛି କଣ ଅଛି। ଏ ମୁଁ ତ ଚାଲିଛି ଭଙ୍ଗା ଡଙ୍ଗାରେ ଯମୁନା ନୀଳ ସ୍ରୋତରେ। ମୁଁ ତ ବସିଛି ରେ, ମୁଁ ତ ବସିଛି ରେ, ମୁଁ ତ ବସିଛି। ଏ ବାହାରା ଜୟ ଭାରତ ହେଲା ଲୋ। ଏ ଧରିତା କାତୁଆ ଖୋଲା ଏ କଳା ବାଦଲଟା ଢାଙ୍କି ଦେଇଅଛି। ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା। ଏ ତୁଣ୍ଡ ଶବଦ ବାରିନ ହେଲା ଲୋ, ଘାଟେ କିଏ ଡାକିଲା। ଏ ହାୟରେ ମୋ ଗୋସାଇ ଅଜା, ଏ ଘାଟରେ ଥିଲେ ତ ରଜା। ଏ ହାୟରେ ମୋ ଗୋସାଇ ଅଜା, ଏ ଘାଟରେ ଥିଲେ ତ ରାଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜାରେ ତୋ ନାମରେ ରାଜା। ତିନି କୁଡ଼ିଆରେ ତୋ ନାମରେ, ତିନି କୁଡ଼ିଆରେ ରାଜାରେ ତୋ ନାମରେ ରାଜା। ପ୍ରଳୟ କାଳରେ ସେ ମୂଳରୁ କରିଥିଲେ ମୋତେ ଜାତ। ସେହି ଦିନ ଠାରୁ ଆମ ବଂଶଧର ବାହୁଥାଏ ଧରି କାତ। ଏ ସିଂହରେ ଉଡ଼ାଇ ଫଚା କରୁଥାଉ ବାସେଳି ପୂଜା। ଏ ସିଂହରେ ଉଡ଼ାଇ ଫଚା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜାରେ ତୋ ନାମରେ। ତିନି କୁଡ଼ିଆରେ ତୋ ନାମରେ ରାଜାରେ, ତିନି କୁଡ଼ିଆରେ ରାଜା। ବାବୁରେ, ଘାଟ କୂଳରେ ପହଞ୍ଚିଛେ ମାନେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବନ୍ଦିଆ ପୂଜିଆ ଉତ୍କଳିଆ ମା ବାସେଳୀଙ୍କର ପଦାବ୍ଜରେ ନିଜର ମନ ପ୍ରାଣ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟିଏ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବାରେ ବାବୁ।
ଜଣା ପଡ଼େ କଥା ଦାସ ବଂଶରୁ, ଏ ବୁଡ଼ିବା ଭେଳା ମାଉ ଧରି ଧରୁ। ଜଣା ପଡ଼େ କଥା ଦାସ ବଂଶରୁ, ବୁଡ଼ିବା ଭେଳା ମାଉ ଧରି ଧରୁ, ଜଣା ପଡ଼େ କଥା ଦାସ ବଂଶରୁ। ଏ ତମେ କି ଗତି ଅଛି ମହାରା ମା ବାସେଳି ମା। ତୋର ପାଦେ ଜୁହାର, ତୋର ପାଦେ ଜୁହାର ମା ବାସେଳି ମା। ମତେ କିଏ ଡାକି ଦେଲା, ଏ ମତେ କିଏ ଡାକି ଦେଲା, ଏ ଛାତି ହଲେଇ ରସମଲେଇ। ମତେ କିଏ ଡାକି ଦେଲା, କିଏ ଡାକି ଦେଲା, ମତେ କିଏ ଡାକି ଦେଲା, ଛାତି ହଲେଇ ରସମଲେଇ। ବାଡ଼ ବନ୍ଧ ଭାଙ୍ଗି ଆସିଅଛ ବେଗି, ବାଡ଼ ବନ୍ଧ ଭାଙ୍ଗି ଆସିଅଛ ବେଗି। ଏ ଭୁବନ ଅନା ମତେ ଦେଖ ତାକୁ, ମନ ପାଇଲା ରଖ ତାକୁ। କିଲୋ ବାଡ଼ ବନ୍ଧ ଭାଙ୍ଗି ଆସିଅଛ ବେଗି, ଏ ରାତି ପାହି ନାହିଁ କିରେ, ରାତି ପାହି ନାହିଁ, ଏ ଦେଲ ଉଠେଇ ରସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇ ରସମଲେଇ। ଏ ପୁଅ ଅନା, ଏ ଯବାନ ଝିଅଟି, ତା ସାଙ୍ଗରେ କେହି ନାହିଁ, ଶାଶୁ ଶ୍ୱଶୁର କେହି ନାହିଁ, ବୟୋଜ୍ୟେଷ୍ଠା, ଇଏ ଏକୁଟିଆ। କିଲୋ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ଆରେ ତୁମର କି ସେ ଘର ବାଲା ଛାଡ଼ି ଦେଇ ଅଛନ୍ତି ଢିଲା, ଛାଡ଼ି ଦେଇ ଅଛନ୍ତି ଢିଲା। ପାହି ନାହିଁ ରାତି ତୁ ନୂଆ ଯୁବତୀ, ପାହି ନାହିଁ ରାତି ତୁ ନୂଆ ଯୁବତୀ। ମାର ଘିଚିକି ଠାଇ କର୍ମ ଠାଇ କର୍ମ। କିଲୋ ପଘା ଛିଡ଼ାଇକି ଏ ଶଳା ମେଳରୁ ଫେଟି ଆଇଛି ଆଉ। କିଲୋ ପଘା ଛିଡ଼ାଇକି ହେଲୁ ଲେଇଲୋ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା, ଛାତି ହଲେଇ ଲୋ ରସମଲେଇ। ତମେ ଫେର ଖାଇ ଆଇଲ, ଖୁଆଇଲନି ରେ ମା। ଓହୋ, ଇଆଡ଼େ ଖାଇବା ଟେଷ୍ଟ। ଶଳା ବୁଲି ଚାଲିକିରି ଖାଇଲା ବାଲା ଆଉ ଇଏ ବନ୍ଧା ହେଇକିରି କୁଆଡ଼େ ଖାଇବ? ଏ କିଲୋ ଦେଖ ପାଣି ମୁସଳ ଧାରା, କୁଟି ନାକି ସେ ରାତି ସାରା ଲୋ, କୁଟି ନାକି ସେ ରାତି ସାରା।
12 ହାତ କାତ, ଏ ଅନା 12 ହାତ କାତ ଏ ଦିଏ ବୁଡାଇ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଦେଖ ମୋର ଦଦରା ନାପ, ଆଜ ପାର ଯେନ ହୋଇବ, ପାଣି ବସୁଛି ଗବ ଗବ। ଦେଖ ମୋର ଦଦରା ନାପ, ବସେ ପାଣି ସେ ଗବ ଗବ, ଆଜ ପାର ଯେନ ହୋଇବ। ଦୁଇ ହାତ ବନ୍ଧ ମୋର ପଡ଼ିଲାଣି, ମୋର ପଡ଼ିଲାଣି। ଦୁଇ କାନ୍ଧ ହାତ ମୋର ପଡ଼ିଲାଣି। ସେ ଫଟା ଜାଗାରୁ ତ ପାଣି ଛେଦାଇଲ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର, କହୁଅଛି ଘରକୁ ଫେର। ଏ ଆଜ ମୁଁ ତ ନ କରେ ପାର, କହୁଅଛି ଘରକୁ ଫେର, କହୁଅଛି ଘରକୁ ଫେର। ଏ ନିର୍ମଳ ଘାଟିଆ ପକାଅ ଛଟିଆ, ଏ ନିର୍ମଳ ଘାଟିଆ ପକାଅ ଛଟିଆ। ଆଉ ଯେତେ ଡାକିଲେ ବି ତୁ ଅନ୍ୟ କେହି ନାହିଁ ମ ତୁ। ଏ ଯେତେ ଡାକିଲେ ତୁ ପେଲିବି ନାହିଁ ସମଲେଇ। ମତେ କିଏ ଡାକିଦେଲା, କିଏ ଡାକିଦେଲା, ମତେ କିଏ ଡାକିଦେଲା ଛାତି ହଲେଇ ରସମଲେଇ। କିଏ ଲୋ କାହିଁକି ପକାଇଲ ଡାକ, ଏ ଘାଟେ ଭାବି ନ ପାରୁଛି ଗୋ, ଘାଟେ ଭାବି ନ ପାରୁଛି। ନା ପୁରା ଅନ୍ଧାର ରଖିବୁ, କାଳେ ତମ ବିଲ୍ ବଢିଯିବ। ଶଳା ସିଲି ଖୋଜିନି ତ ୟା ବିଲ୍ ବଢୁଛି। ଜମା ମିଟରରେ ରିଡିଂ ଉଠୁନି। ହଁ, ମିଟରରେ ରିଡିଂ ଉଠୁନି। କିଲୋ କିଏ ଲୋ କାହିଁକି ପକାଇଲ ଡାକ, ଆଉ ଘାଟେ ଭାବି ନ ପାରୁଛି ଲୋ, ଘାଟେ ଭାବି ନ ପାରୁଛି। ଏ ତମ ମଝି ଦରିଆରେ ତମ ମଝି ଦରିଆରେ ପେଲିବାକୁ କାତ, ସାହସ ମୋ ନ ପାରୁଛି ଲୋ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟ କୂଳ, ମଙ୍ଗେ ମୋ ବସିବାକୁ।
ନା କହିବୁନି ନାଇଁ ବହି ଦେଖିରେ କୂଳକୁ ଆସା, ମଧୁପୁର ନେଇ ଚାରେ ଘାଟିଆ ରଜା, ମଧୁପୁର ନେଇ ଚାରେ ଘାଟିଆ ରଜା। ନା କହିବୁନି ନାଇଁ ବହି ଦେଖିରେ। ନା କହିବୁନି ନାଇଁ ବହି ଦେଖିରେ କୂଳକୁ ଆସା। ମଧୁପୁର ନେଇ ଚାରେ ଘାଟିଆ ରଜା, ମଧୁପୁର ନେଇ ଚାରେ ଘାଟିଆ ରଜା। ନା କହିବୁନି ଶାସନ ଦିଆ ଘରରେ, ନା କହିବୁନି ଶାସନ ଦିଆ ଘରରେ ଖାଇବୁ ସଜା। ମଧୁପୁର ନେଇ ଚାରେ ଘାଟିଆ ରଜା, ମଧୁପୁର ନେଇ ଚାରେ ଘାଟିଆ ରଜା। କହିବୁ ଯେତେ ଖାଇବୁ ସେତେ ଦୁଧ ଦହି ଛେନା, ଖାଉଣ ଦେବୁ ଜଗର ଯିବୁ ନ କରିବୁ ମନା। କେବେ କେବେ ଗୋପକୁ ଗଲେ ଦୋଳ ଯାତ୍ରା ଦେଖି, ଆରିସା ପିଠା କେତେ ମିଠା ଦବୁ ଡାକି ଡାକି। କଥା କୁଟୁ ଥରେ ମାନି ଯାରେ ଲାଗିବ ମଜା। ମଧୁପୁର ନେଇ ଚାରେ ଘାଟିଆ ରଜା, ମଧୁପୁର ନେଇ ଚାରେ ଘାଟିଆ ରଜା। ମଧୁପୁର ନେଇ ଚାରେ, ନେଇ ଚାରେ ଘାଟିଆ ରଜା, ମଧୁପୁର ନେଇ ଚାରେ ଘାଟିଆ ରଜା।
ଇଏ
ଆଉ କିଏ? ଶ୍ରୀମତୀ ମୋ
ସ୍ୱୟଂ ନାରାୟଣୀ
ବୃନ୍ଦାବନେ
ଶରୀରାଇ
ଆସିଛି ମୋ
ଅଷ୍ଟସଖୀ ଘେନି ଘେନି।
ଆହ୍ଲାଦିନୀ ଶକ୍ତି ନେବୁ ଦହି ନାଉରି ଭାଇ ରାଧା ସଙ୍ଗେ ଅଷ୍ଟ ସହି।
ଏ ଭୁବନ କିରେ, 365 ଦିନରେ ସବୁଦିନ କାର୍ଯ୍ୟକାରୀ ଅଫିସିଆଲି ଚାଲୁଛି, କିଛି କିଛି ଦିନ ବନ୍ଦ ହଉଛି। ଯୋଉଦିନ ରବିବାର ବନ୍ଦ, ଯୋଉଦିନ ନ୍ୟାସନାଲ ହଲିଡେ ପଡୁଛି, ଭାରତୀୟ ସଂସ୍କୃତି ପରମ୍ପରାକୁ ନେଇ ବି ଛୁଟି ଦିନ ଅଛି। ଶଳା କଣ ଆମେ ସବୁଦିନ ପେଲିଲୁ ବୋଲି ଆମର କିଛି ଭଲ ମନ୍ଦ ନାହିଁ ଅଛି? ଏ ଶଳା ନୂଆଗିରି ହେଇଛି ବୋଲି ଏମିତି ହଉଛି ଆଉ। ଆଁ? ଏ ସୁନ୍ଦରୀ ଟିକେ ତୁ ହୋଇଛୁ ବୋଲି ଫୁଲେଇ ହେଉଛୁ, ନୂଆ କରି ବାହା ହୋଇଛୁ ବୋଲି ଘାଟରେ ଆସିଛୁ। ନୂଆ କରି ଟିକେ ହୋଇଛୁ ବୋଲି ଫୁଲେଇ ହେଉଛୁ, ରାତିଟା ପରା ପାହିନି ଖାଲି ପେଲିଦେ କହୁଛୁ। ଆଇଲୁ ମୋର ଲୋଟଣି ପାରା, ଏତେ ଦିନରେ ଦେଇଛୁ ଧରା। ଆଇଲୁ ମୋର ଲୋଟଣି ପାରା, ଏତେ ଦିନରେ ଦେଇଛୁ ଧରା। ଆଜି ପେଲିବାକୁ ନାହିଁ ଘାଟେ ମନ। ହଁ, ଆଜି ନ ପେଲିଲେ ଅସୁବିଧା କଣ? ଫେରି ଯାଅ, ଡାକ ନାହିଁ ତୁ ଘନ ଘନ। ଏ ଆଜି ନ ପେଲିଲେ ଅସୁବିଧା କଣ? ଫେରି ଯାଅ, ଡାକ ନାହିଁ ତୁ ଘନ ଘନ। ଯମୁନାର ପାଣି ବହୁଛି ଉଜାଣି, ବୁଡ଼ିଯାଏ ଦେଖ ସାତ। ଉତ୍ତରା ପବନ ମାରୁଛି ଦେହକୁ, ଦେହରେ ହେଉଛି ଶୀତ। ସୁନ୍ଦରୀ ଟିକେ ତୁ ହେଇଛୁ ବୋଲି ଫୁଲେଇ ହେଉଛୁ, ନୂଆ କରି ଘରେ ଛାଡ଼ି ଦେଇ ପେଲିଦେ କହୁଛୁ। ଏ ଇଏ ଆହ୍ଲାଦିନୀ ଶକ୍ତି ଯେ ଗିରି ଗୋବର୍ଦ୍ଧନ ଟେକିବାରେ କୃଷ୍ଣକୁ ସାହାଯ୍ୟ କରୁଥିଲା। ଏ ଶାଳୀ ଆହ୍ଲାଦିନୀ ଶକ୍ତି ଆରେ ଏ ପୁଅ ଚିତ୍ତ ଶୁଣିଥାରେ।
ଆଜ୍ଞା ସାରେ।
ଗିରି ଗୋବର୍ଦ୍ଧନ ଟେକିବାରେ କୃଷ୍ଣକୁ ସାହାଯ୍ୟ କରିଥିଲା। କୃଷ୍ଣ ଗିରି ଗୋବର୍ଦ୍ଧନ ଆହ୍ଲାଦିନୀ ଶକ୍ତିରେ ଟେକି ଧରିଥିଲେ।
ଇଏ ଆଉ କେହି ନାହିଁ।
ନା ନା, ଇଏ ପୁରୁଣା କୁଟୁ ମୁଣ୍ଡିଆ ଟେକୁଥିଲା ଯାଇକିରି, ତୁଇ ଜାଣିନୁ?
ଏଇ ଜଣକ। ହଁ।
ମଲା ତମ ଘର ବାଟେ କେତେ ଥର ଯାଇ ଆସିକିରି ଗୋପପୁର ପୁରୁଣା କୁଟୁ ମୁଣ୍ଡିଆ ଟେକୁଥିଲା।
ତମେ ଦେଖୁଥିଲ?
ଏ ଆଜି ପେଲିବାକୁ ନାହିଁ ମନ, ଆଜି ନ ପେଲିଲେ ଅସୁବିଧା କଣ? ମୋ କଥା ଛୁଇଁଲା କି ତୋହର ମନ? ଏ ଆଜି ନ ପେଲିଲେ ଅସୁବିଧା କଣ?
ଟିକେ ହର ପେଲି ଦିଏ।
ଚେକ୍ ଦଉ, ଚେକ୍ ଦଉ।
ସାଟା।
ଆଜି ନ ପେଲିଲେ ଅସୁବିଧା କଣ? ଆଗୋ ଏ ଗୋପ ଝିଆ,
ଧୀରେ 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 ଧୀରେ।
ଗୋପ କଥା ମତେ ଏ କହିଦିଅ ଆଗୋ ଗୋପ ଝିଆ। ଆଉ ଏ ସଂସାରର ଭୋଗ ପାଇଁ, ହେ ସଂସାରର ଭୋଗ ପାଇଁ ରାଧା ଯେଉଁ ଦହି ବିକ୍ରୟ କରନ୍ତି, ହାଟକୁ ଯାଏ ବେଟେଇ, ତାର ନାମ କହିବ ଆଜି ପ୍ରମାଣ ଆଗ ତାର ନାମ। ଆଜ୍ଞା, ଆମେ ସମସ୍ତେ ଖଟା ଦହି, ବସା ଦହି, ମିଠା ଦହି, ଏମିତି କେତେ ଦହି ଖାଆନ୍ତି। ଏ ରାଧା ଯୋଉ ଦହି ଖାଆନ୍ତି, ରାଧାଙ୍କର ଯୋଉ ଦହି, ତାର ନାଁଟି ସ୍ୱତନ୍ତ୍ର। ଦେଖେ, ତା ନାଁଟି ଟିକେ କହିବ ମତେ।
ହଉ, ଠିକ ଅଛି।
ବର୍ଷେ ଯାକେ ତମକୁ ଖାଲି। ହଁ।
ଏ ବଉଳ।
ରାଧେ।
କହିଲେ ନ୍ୟାସନାଲ ହଲିଡେ ପଡ଼ିଲେ ମୁଁ କୁଆଡେ ଘରେ ଉଠି ବସ ହଉଛି କିଲୋ? କିଏ ଶୁଉଛି କିଲୋ? ଇଏ ବସୁଛନ୍ତି। ଏ ବଉଳ।
ହ୍ୟାଲୋ।
ଅନ ଇଂଲିଶ ଦେଖିଲ, ଇଏ କୁଆଡେ କଙ୍କଡ଼ା ଖଣ୍ଡେ ଖାଇବା ପାଉନାହାନ୍ତି, ଇଂଲିଶ ପାଠ। ମୁହଁ ପୋଡ଼ିଆ, ତମ ଗାଁର ସ୍କୁଲ ଅଛି ନା?
ଏ ବଉଳ।
ହଲୋ।
ସେ କଥା ଛାଡ଼ିଦିଅ ଲୋ ବଉଳ।
ହଁ।
ଭଦ୍ର ସମାଜ ବସିଛନ୍ତି ନାବିକ।
ମୁଁ ଜମା ଛାଡି ପାରୁନି ଲୋ।
ନାବିକ ଘର କହୁଛନ୍ତି, ତମେ ଯୋଉ ଦହିନା ପଚାରୁଛ, ସେଇ ଦହିନା ଖାଉଛ, ସେଇ ଦହିନା ପଚାରୁଛ।
ନାଇଁ ନାଇଁ, ଯଦି ଆସିବେ ପାହାନ୍ତିଆ, ମୁଁ ଦହି ଟିକେ ଦେବି, ନେଇ ଖାଇଦବ।
ଏ ବଉଳ।
ହଲୋ।
ଆଲେ, ଏ ପ୍ରଶ୍ନ କେତେ ଥର ହେଇ କେତେ ଉତ୍ତର ହେଲାଣି, ଆହୁରି ଅଛି, ବଚେଲି ପୁଅ।
ମୁହଁ ପୋଡ଼ି।
କଳସ ଲହୁଣୀ ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। କଳସ ଲହୁଣୀ ଛେନା ଦହି ମୁଣ୍ଡେଇ ଆଣିଛୁ, ଗୋପରୁ ମଥୁରା ଯିବା ଲାଗି ଗୋପିକା ଡାକୁଛୁ। ଖାଇବେ ମୋର ଦେଉତ ସାରା ନେଇ ନବ ଇସାରା, ଖାଇବେ ମୋର ଦେଉତ ସାରା ନେଇ ନବ ଇସାରା, ଏକା ଏକା ମାରୁଛୁ କେତେ ମିନା। ଝଡ଼ି ବରଷାରେ ଯଦି ବେପାର ଶୁଣ, ଝଡ଼ି ବରଷାରେ ଯଦି ବେପାର ଶୁଣ, ପାର କରିଦେଲେ ଅସୁବିଧା କର। ଝଡ଼ି ବରଷାରେ ଯଦି ବେପାର ଶୁଣ, ପାର କରିଦେଲେ ଅସୁବିଧା କର। ଆରେ ଫଗୁଣରେ ତ ଦୋଳ ପୁନେଇ ଗୋପରେ ପଡ଼ିଛି ମେଳା। ଦହି ବିକିଲେ ଦୌଡ଼ି ଆଣିଲେ ପିନ୍ଧିବୁ ଶଙ୍ଖାର ବଳା। ଫଗୁଣରେ ତ ଦୋଳ ପୁନେଇ।
ଇଏ ପ୍ରଥମରୁ ପରିଚୟ ଦେଲେ, କହିଲେ ମୁଁ ହେଉଛି କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ଆଜ୍ଞା, କୃଷ୍ଣଙ୍କର ତିନିଟା ଶକ୍ତି, ସନ୍ଧି, ସମ୍ବିତ ଏବଂ ହ୍ଲାଦିନୀ, ଯୋଉଟା କି କହନ୍ତି ଆହ୍ଲାଦିନୀ। ଖାଣ୍ଟି ଓଡ଼ିଆରେ ଯଦି ବୁଝାଯାଏ ତାକୁ ସତ୍ ଆନନ୍ଦ ବୋଲି କହନ୍ତି। ଏ ତିନି ଶକ୍ତିର ସମାହାର ଭିତରୁ ଆହ୍ଲାଦିନୀ ଶକ୍ତି ବା ଆନନ୍ଦଦାୟିନୀ ଶକ୍ତି ରୂପରେ ଜନ୍ମଗ୍ରହଣ କରିଛନ୍ତି ରାଧା। ବାବୁ, ଇଏ ଶକ୍ତି ପ୍ରସରିଲେ ଗୋଟିଏ ମଙ୍ଗଳା ସାହିତ୍ୟ ନଦିଆରେ କଥାଟା କହିବା ଆରମ୍ଭ କରିବା ତାଙ୍କ କଥାରୁ। ଆଉ ତାଙ୍କ ରୋଗ ଦେଖିକିରି ମେଡ଼ିସିନ ଦେବା ନା ଆଉ ଆମେ ଆଗୁଆ ମେଡ଼ିସିନ ଦେଲେ ଭଲ କି? ତମ ରୋଗ ଦେଖି ମୁଁ ସବୁବେଳେ ମେଡ଼ିସିନ ଦେବାକୁ ଚେଷ୍ଟା କରେ, ବୁଝିଲୁ?
ଭଲ ଡକ୍ଟର।
ଦିନେ ଆଜ୍ଞା ଶୁକ ଏବଂ ସାରୀ ଦୁଇ ଜଣଙ୍କ ମଧ୍ୟରେ ତିକ୍ତତା ଉତ୍ପନ୍ନ ହେଲା। ସାରୀ କହିଲା ଆମ ରାଧା ବଡ, ଶୁକ କହିଲା ନା ନା, ଆମ କୃଷ୍ଣ ବଡ। କେମିତି ବଡ? ଏ ଶୁକ ବୋଲେ আমার କୃଷ୍ଣ ଏ ଜଗତର ଗୁରୁ ହେ, ସାରୀ ବୋଲେ আমার ରାଧା ବାଞ୍ଛା କଳ୍ପ ତରୁ ହେ। ଶୁକଲେ আমার କୃଷ୍ଣ ଜଗତର ଗୁରୁ ହେ, ସାରୀ ବୋଲେ আমার ରାଧା ବାଞ୍ଛା କଳ୍ପ ତରୁ ହେ। ଆଉ ଶୁକ ବୋଲେ আমার କୃଷ୍ଣ କିରୀଟେ କି ଥିଲେ, ସାରୀ ବୋଲେ আমার ରାଧା ଶକ୍ତି ପ୍ରସବିଲେ। ଆଉ ଆଗକୁ ବଢିବାନି। ଏଇଠି ଶୁକ କହିଲା ଆମ କୃଷ୍ଣ ହଉଛନ୍ତି ଜଗତର ଗୁରୁ, ଏକଇ ଗୁରୁ ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ। ଏକଇ ଗୁରୁ ଜଗନ୍ନାଥ, ତା ବିନା କେ ଅଛି ସାମର୍ଥ। ଆଉ ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଶୁକ ଆଜ୍ଞା କହିଲା ଜଗତର ଗୁରୁ ହେଉଛନ୍ତି କୃଷ୍ଣ। ସାରୀ କହିଲା ନା ନା, ତମ ଗୁରୁଙ୍କ ଠାରୁ ବାଞ୍ଛା କଳ୍ପତରୁ ହେଉଛନ୍ତି ରାଧା। ଶୁକ ପୁଣି କହିଲା ନା ନା, ଆମ କୃଷ୍ଣ ଗିରି ଗୋବର୍ଦ୍ଧନକୁ ଟେକିଲେ। ସାରୀ କହିଲା ଆମ ରାଧା ଶକ୍ତି ପ୍ରସବୀ ନଥିଲେ ବାମ ହସ୍ତର କାଳି ଆଙ୍ଗୁଳିରେ କୃଷ୍ଣ ଆଜ୍ଞା ଟେକି ପାରିନଥିଲେ। ତେଣୁ ହେ ଶକ୍ତିମୟୀ ରାଧା, ଆହ୍ଲାଦିନୀ ଶକ୍ତି, କର୍ମ କଷଣ ଦେହ ସହେ ଅରଣ୍ୟେ ଅଜଗର ପ୍ରାୟ। ତେଣୁ କରି ମୁଁ ତ କର୍ମ କରି କରି ଶକ୍ତି ହରା ହୋଇଅଛି ଗୋ, ଶକ୍ତି ହରା ହୋଇଅଛି। 200 ଟଙ୍କା କଣ, ଆଉ 200 ଦେବି, ମତେ ଟିକେ ଶକ୍ତି ଦବ, ଦବ ତ? ହଁ। ଏ କର୍ମ କରି କରି ଶକ୍ତି ହରା ହୋଇ ଘାଟ କୂଳରେ ରହିଛି। ଶକ୍ତି ପ୍ରସରିଲେ ଆଗ ରାଧାରାଇ ନାମ ନେବି ମୁଁ ଭାବୁଛି।
କିଛି। ଲାଭ ବାହିବି ଭାବୁଛି, ମୋତେ ହେଲେ ଦିଅ କିଛି।
ଏ ବଉଳ।
ଅଲ।
କହିଲେ ମୁଁ ରୋଗ ଦେଖିକି ମେଡିସିନ ଦିଏ। ବଉଳ ଲୋ, ୟାଙ୍କ ମେଡିସିନ ଏକ୍ସପାୟାର ଗଲାଣି।
କେବେଠୁ ମେଡ଼ିସିନ କାଉଣ୍ଟର ଖୋଲିଲେ ନା?
ମୁହଁ ପୋଡି ଯାଉ କିଲୋ, ଇଏ ଖାଇଲାଣି ଆଉ।
ହ୍ୟାଲୋ, ଡାଇରେକ୍ଟ ସମୟ ବହୁତ ହେଇଗଲାଣି, ଏବେ ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ, ସେଇ କଥା ଆରମ୍ଭ କରୁଛି। ଯେହେତୁ ଭାଇନା ମୋର କହିଥିଲେ ମତେ, ମୁଁ ତାଙ୍କୁ ଫେରେଇବି ନା ଆଉ। ମୁଁ କା ଧାର ଧାର ରଖେନି। ସେ କୁଆଡେ ଦେବେ ଆଉ 200 ଟଙ୍କା ଦେବେ, ଗୋଟେ ବଳ ନେବେ। ଯଦି ଦବ ଘରକୁ ଆସିବ ନା ବାଟ ଘାଟରେ ବଳ ମାଗୁଛ ଆଁ? ଖାଲି ହାଲକେଇ ଖାଲି କଷ୍ଟ ଟିକେ ସହିବାକୁ ପଡିବ ଆଉ।
ଏ ତମର ଲାଇନ ରହୁନି।
କର୍ମ କରିବ ନା ମତେ ଫଳିବ କର୍ମର ଆୟତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏ ବୋଲ, ଯୋଉ ଭଳି ଆମେ ଚାଷ କରିଥିବା, ଧାନ ପଡ଼ିଥିବା, ସେଇଭଳି ଆମେ ଅମଳ କରିବା। ଆମେ ଯଦି କର୍ମ ନ କରିବା, ଖାଇପାରିବା କି? ଆଁ? ଏଇ କର୍ମମୟ ସଂସାରରେ ବସିବା, ଉଠିବା, ଶୋଇବା, କାନ୍ଦିବା ସବୁ ମଧ୍ୟ କର୍ମ ରହିଛି। ଆଁ? ତେଣୁ ଯେମିତି କର୍ମ କରେ ସେମିତି ଫଳ ପାଇବା। ଏ ଯଦି କର୍ମ ଭଲରେ କରିବେ, ତାଙ୍କୁ ଫଳ ମିଳିବ। ଏଙ୍କର ବଳ ଦରକାର, ତାଙ୍କ ଫଳ ଦରକାର ନାହିଁ, ବଳ ଦରକାର। ତେଣୁକରି ଯଦି କର୍ମମୟ ଗାଇଥିଲ, କର୍ମର ପଦ ଗାଇଥିଲ, ତାକୁ ମୁଁ ପଦ କର୍ମର ଗାଇଦେଲି। ସେ କଥା ସରିଲା, ଖାଲି ବଳ ଟିକେ ଦରକାର। ଶୁଣ ହେ ନାରୀ ଚିତ୍ତ ଭୟ କରି, ଚେତା ଚେତନକୁ ଦୁହିଁର ଜାଗ୍ରତ କରିଲେ ଭାଇ। ଆଉ ତୋର ଯଦି ଶରୀର ଦୁର୍ବଳ ଅଛି, ବଳ ପାଇବୁ କେମିତି ଜାଣିଛୁ? ଶୁଣ ହେ ନାରୀ ଚିତ୍ତ ଭୟ କରି, ଚେତା ଚେତନକୁ ଦୁହିଁରେ ଜାଗ୍ରତ କରିଲେ ଭାଇ। ଆଉ ନାବକୁ ତୋହର ଜଳର ଉପର ପକାଇ ଆସିବୁ ନେଇ। ଶୁଣ ହେ ତରାଇ। ଆପେ ନାବ ଆସୁ ଧାଇଁ, ଶୁଣ ହେ ତରାଇ। ଆଜ୍ଞା ଦେଖନ୍ତୁ, ତାଙ୍କର ବଳ ନାହିଁ, ସେ ବର୍ତ୍ତମାନ ଯମୁନା ନଦୀ ଉପରେ ନାବରେ ଅଛନ୍ତି। ତେଣୁକରି ଯଦି ତାଙ୍କର ବଳରେ ଚେତା ଯତ୍ନକୁ ଜାଗ୍ରତ କରି ଏ କୂଳକୁ ନିରୀଖି ଚାହିଁବେ, ନିରୀଖି ଚାହିଁକି ଯଦି ସେ ଡଙ୍ଗାକୁ ପକେଇବେ, ଯମୁନା ଯୋଉ ଢେଉରେ ଡଙ୍ଗା ଆପେ ଆପେ ଆସି ଆମ ପାଖରେ ଲାଗିବ। ଆମ ପାଖରେ ଲାଗିଲେ ଆମ ପାଖରେ ଦହି ଗୁଡ଼ ଘୃତ କେତେ କଣ ଅଛି, ଆମେ ବଳ ଦବୁ, ସେ ନେବେ, ଖାଲି ପିଇଦେବେ ତ ଆଉ।
ଖାଲି ନିରୀକ୍ଷିକିରି ଚାହିଁଲେ।
ସାର୍, 3:40 ହେଲାଣି।
ଆଜ୍ଞା।
ହଉ, ଠିକ ଅଛି।
କେଉଟିଆ ଜାତି ଖାଉ ମାଛ ତାତିରେ, ଖାଉ ମାଛ ତାତି, ଦେହ ଗଧେ ଆଇସିଆ। କାହା ଶିକ୍ଷା ପାଇ ଆସିଅଛୁ ଧାଇଁରେ, ଆସିଅଛୁ ଧାଇଁ, ନାବରେ ହୋଇ ଚୁଟିଆରେ ଢେଲା ମୁଆ ନାବ ବାହୁ ରାଉକିଆ।
ଏ ଝିଅ, ଏ ଯୋଡ଼ି ନେଲୁ, ତା ଦହିରେ ଦଉଛେ, ସେ ଜୁଆଣ କରିଦେବ। ଏକୁ ଥଳି ଦବୁ, ସେ ତାର ଦହିରେ ଜୁଆଣ କରିଦେବ। ଭଲ ବେପାର ହବ।
ଦେବ।
କିଲୋ ଗୋବର।
ଦେଖାଉ ଛୁଆରା ରେ, ଦେଖାଉ ଛୁଆରା, ଗଲେ ବାଜିବ ଚାପରା ଦେଶିଆ ଗୋଡ଼ ଘଷା, ଏ ବଉଳ ଉଠରୁ ଫସା।
ଏ ପୁଅ, ଆମ ଗାଁ ପାଖ ଲୋକ ସରକାର ସହଜ ଗୋପାଳ ଭାଇମାନେ ସମସ୍ତେ ଚିହ୍ନା ପରିଚିତ। ଭାଇ, ଯଦି ଟିକେ ହାର୍ଡ ହେଲା ପାଣି ମିଶେଇ ଦବ, ଚଳେଇ ଦବ, କିଛି କହିବନି। ଏ କାଣା ହେଇଗଲା, ଏ କାଣା ହେଇଗଲା?
କାଣା ହେଲା?
ଭିତର ଘରେ କିଏ ମେଲା ଦେଖିଛି ତ କହିଲୁ? ୟାଙ୍କ ବିଲ୍ ବଢିଯିବ ବୋଲି ଲାଇଟ୍ ଲିଭେଇ ଦେଇକିରି ଗରମ ଦିନରେ ଖୋଲା ରଖିଛନ୍ତି। ଆଉ ଏ ତମର ତ ଖୋଲା, କିଏ ଯେ ପଶିଲା? ଭଲ ହେଉଥିଲା, ଭୁବନ ଥିଲା। ଘର ଅନ୍ଧାରରେ ଖୋଲି ଦେଇ ରାଠିକା ରାଠିକା ଡାକିଲ ଭୂତକୁ ଟିଏ। ଫୁଲ ତୋଳି ବଡ଼ ଗଲା ପୁଣି ପଖାଳ ପଖାଳ ମାରିଦେଲା ଟିକେ ମଲୁକା। ମନ୍ଦିର ଛକରେ ଏବେ ଯାଇ ଥିଲା ଚାଳି ଏ କଥା କଣ ହେଲା? ଧାନ ନାହିଁ ଜମା ଖଳା ରେ ତ ବାୟୁ ଲାଗୁଲା।
ହଁ।
ଏ ଶାଳୀର ଧାନ ଜମା ନାହିଁ, ଖାଲି ଅଗାଡ଼ି ମାପୁଛି ବୋଇକିରି। ଆଉ ଏ ଅଗାଡ଼ି ତ ତୁମ ରଜାକୁ ଡାକିଲା। ଆଉ କାଣା ହେଇଗଲା ତ କିଏ ଲୋ? ଏ ଶଳା ତ୍ରିଭୁବନ ଭୂତ ବସିଛି ୟା ଘରେ, ହଁ କି ନାଇଁ କହ? ଆଁ? ଭୂତ କ୍ରିକେଟ ଖେଳୁଛି ଘର ଭିତରେ, ଲାଇନ ଲିଭେଇ ଦେଇ ସେ ବୋଲିଂ କରୁଛି।
ଭୂତକୁ କିଏ ଦେଖିଲା?
ଭୁବନ।
ଭୁବନ।
ପଚାରୁନ ଭୁବନ ତାର କଣ ହବ? ଏ ଭଲ, ହଁ, ଜାଣିଛି ରେ, ଜାଣିଦେଲା ରେ, ଜାଣିଦେଲା ରେ, ଭଲ କଲା, ଭଲ କଲା। ଏ ଭଲ ହେଉଥିଲା କାଣା ହେଲା? ପୁଣି ମୁଣ୍ଡିଆ ମୁଣ୍ଡିଆ ଚଢ଼ିଆ।
ମତେ କିଲୋ